ଅଧିକାର ପାଇଁ ଉତ୍ସବ, ପେସା ଆଇନ ଅଧିକାର ଦାବି। ଗାଁ ଛକରେ ପଥରରେ ଲେଖା ଅଛି ପେସା ଗ୍ରାମସଭା ଗଠନର ନିୟମଧାରା। ଆଉ ସେହି ନିଜର ଅଧିକାର ସାବ୍ୟସ୍ତ ପାଇଁ ଆଦିବାସୀମାନେ ପ୍ରତିବର୍ଷ ପାଳନ କରନ୍ତି ଉତ୍ସବ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜରାବଗା ପଞ୍ଚାୟତ କର୍ଲିଆଧିଠାରେ 2018 ମସିହାରୁ ଆୟୋଜିତ ହୋଇଆସୁଛି ପଥରଗଡ଼ା ଉତ୍ସବ।
ଜଳ, ଜମି, ଜଙ୍ଗଲ ଉପରେ ଅଧିକାର ସାବ୍ୟସ୍ତ କରିବା ଏବଂ ପେସା ଆଇନ ଲାଗୁ କରିବା ପାଇଁ ସମ୍ବଲପୁର ଜିଲ୍ଲା ବାମରା ବ୍ଲକରେ ଚାଲିଛି ଲୋକମୁକ୍ତି ସଂଗଠନ ତରଫରୁ ପଥରଗଡ଼ା ଉତ୍ସବ। ଦୀର୍ଘ 8 ବର୍ଷ ଉପରେ ହେବ ଏହି ଉତ୍ସବ ଚାଲି ଆସୁଥିଲା ବେଳେ ସେମାନଙ୍କର ଦାବି ରହିଛି ଯେ ପେସା ଆଇନ ଲାଗୁ କରନ୍ତୁ ସରକାର ଏବଂ ଆମ ଅଧିକାର ଆମକୁ ଦିଅନ୍ତୁ।
ଲୋକମୁକ୍ତି ସଂଗଠନର ଆବାହକଙ୍କ ସହିତ ବିଭିନ୍ନ ସଂଗଠନ ଏକାଠି ଆଦିବାସୀ ପରମ୍ପରା ସହିତ ପଥରରେ ଲେଖା ସମ୍ବିଧାନକୁ ପୂଜା କରିଥାନ୍ତି। ତାପରେ ଏକ ଖୋଲା ପଡ଼ିଆରେ ଜମେ ପଥର ଗଡ଼ା ଉତ୍ସବ। ଏହାପରେ ପେସା ଆଇନ ସମ୍ପର୍କରେ ଆଲୋଚନା ହୁଏ। ନିଜ ଅଧିକାର ପାଇଁ ଦାବି ରଖନ୍ତି ଜନତା।
କଲ୍ୟାଢ଼ି ଗ୍ରାମସଭା ହୋଇକି ସଂକଳ୍ପ ନେଉଅଛୁ ଆଉ ବିଭିନ୍ନ ସଂଗଠନକୁ, ସୋସିଆଲ ୱାର୍କରମାନଙ୍କୁ ଏକଜୁଟ କରାବାର କାରଣ ହେଉଅଛି ଆମର ଯେଉଁ ପେସା ଆଇନ 1996ରୁ ଆରମ୍ଭ ହେଇଛି, କିନ୍ତୁ ସରକାର ଏବେ ଯାଏ ତାହାକୁ ଲାଗୁ କରୁନାହାନ୍ତି। ତେଣୁକରି ଆମେ ପଲ୍ଲୀରୁ ନେଇକି ଦିଲ୍ଲୀ ଯାଏ ଏହି ସଂଗଠନ ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା କରୁଅଛୁ।
ପେସା ଆଇନ 1996, ଜମି ଅଧିଗ୍ରହଣ ଆଇନ 2013 ଏବଂ ଜଙ୍ଗଲ ଅଧିକାର ଆଇନ 2006 ସ୍ପଷ୍ଟ ଭାବେ ଲେଖୁଛି ଗ୍ରାମସଭାର ନିଷ୍ପତ୍ତି ହେଉଛି ସର୍ବମାନ୍ୟ। ଆଉ ତେଣୁକରି ଆମେ ଏ ଯେଉଁ ଜଙ୍ଗଲ ଅଧିକାର ଆଇନ ଏବଂ ପେସା ଆଇନ ଏବଂ ଜମି ଅଧିଗ୍ରହଣ ଆଇନର ଯାହା ପ୍ରାବଧାନ ଅଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବା, ତାର ଲାଗି ଆମେ ସରକାରଙ୍କ ପାଖରେ ଗୋଟେ ମେସେଜ ଦେବା ଲାଗି ଆଜି ପୁନର୍ବାର ଆମେ ଏ ଯେଉଁ ସଂକଳ୍ପ ସଭାଟା କରିଛେ।
ଏ ଉତ୍ସବ ଗ୍ରାମୀଣ ଆଦିବାସୀ ସମାଜର ସ୍ଥାୟିତ୍ୱ, ଏକତା ଓ ନିଜସ୍ୱ ଶାସନ ବ୍ୟବସ୍ଥାର ପ୍ରତୀକ। ଭାରତୀୟ ସମ୍ବିଧାନର ପେସା ଗ୍ରାମସଭା ଗଠନ ନିୟମଧାରାକୁ ଅଗ୍ରାଧିକାର ସହିତ ପେସା ଆଇନର ଗୁରୁତ୍ୱ, ଗ୍ରାମସଭା ସଶକ୍ତିକରଣ ଓ ଆଦିବାସୀ ସମାଜର ଅଧିକାର ଦାବି ହୋଇଥାଏ। ଏହା ସହିତ ବିକାଶ ନାଁରେ ବେଆଇନ ଜମି ଅଧିଗ୍ରହଣକୁ ନାପସନ୍ଦ କରିବା ସହିତ ତୀବ୍ର ସମାଲୋଚନା କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିସ୍ତାର କରିବା, ଆଦିବାସୀଙ୍କୁ ନିଜ ଅଞ୍ଚଳର ପ୍ରାକୃତିକ ସମ୍ପଦ ଓ ବିକାଶ ପ୍ରକ୍ରିୟାରେ ଅଗ୍ରାଧିକାର ଦେବା, ପେସା ଆଇନ ଅନୁଯାୟୀ ଗ୍ରାମସଭାକୁ ଦିଆଯାଇଥିବା ଅଧିକାର, ଜମି ଜଙ୍ଗଲ ସମ୍ପଦର ରକ୍ଷକ ଓ ନିୟନ୍ତ୍ରଣ କରିବା ଆଇନ, ଜମି ଅଧିଗ୍ରହଣ ପୁନର୍ବାସ ଉପରେ ଗ୍ରାମସଭାର ପୂର୍ବ ସମ୍ମତି ଆବଶ୍ୟକ, ପାରମ୍ପରିକ ଜ୍ଞାନ ଓ ସଂସ୍କୃତିର ସୁରକ୍ଷା ରାଜ୍ୟର ବହୁ ଆଦିବାସୀ ବହୁଳ ଅଞ୍ଚଳରେ ଲାଗୁ ହୋଇନାହିଁ। ତେଣୁ ଆଦିବାସୀଙ୍କ ଲଢ଼େଇ ଏବେ ବି ଜାରି ରହିଛି। ଅନେକ ସମୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଉ ସମ୍ବଲପୁରର ବାମରା ବ୍ଲକରେ ଉତ୍ସବ ଜରିଆରେ ନିଜ ଅଧିକାର ପାଇଁ ଲଢ଼େଇ କରିଥାନ୍ତି ଆଦିବାସୀ।
ଜଙ୍ଗଲ ଅଧିକାର ଆଇନ, ପେସା ଆଇନ ଏବଂ ସାମ୍ବିଧାନିକ ଅଧିକାର ଉପରେ ଯେଉଁ ସଭା ଆୟୋଜନ କରାଯାଇଛି, ଆଜି ଏଠି ସମସ୍ତେ ସଂକଳ୍ପ ନେବେ ଯେ ଗ୍ରାମ ସଭାକୁ ଲାଗୁ କରିବେ ଏବଂ ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସମ୍ବଳର ସୁରକ୍ଷା ଗ୍ରାମ ସଭା କରିବ। ଆଜି ଏହି ସଂକଳ୍ପ ନେଇକରି ଏଇଠୁ ସମସ୍ତେ ଯିବେ।
ରାଜ୍ୟର 13ଟି ଜିଲ୍ଲାରେ ପେସା ଆଇନ ଲାଗୁ, 6ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଓ 7ଟି ଜିଲ୍ଲାରେ ଆଂଶିକ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ସମ୍ପୂର୍ଣ୍ଣ ଲାଗୁ। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର କିଛି ବ୍ଲକ। ପ୍ରାୟ 1941 ଗ୍ରାମ ପଞ୍ଚାୟତ ଏବଂ ହଜାର ହଜାର ଗାଁରେ ପେସା ପ୍ରଯୁଜ୍ୟ। ପୁରା ରାଜ୍ୟରେ ପ୍ରାୟ 58,000 ବର୍ଗ କିଲୋମିଟର ଅଞ୍ଚଳ ଏହାର ଅଧୀନରେ। 1997 ମସିହାରୁ ଓଡ଼ିଶା ସରକାର ପଞ୍ଚାୟତ ଆଇନରେ ପେସା ଧାରା ଯୋଡ଼ିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପେସା ନିୟମାବଳୀ ଏବେ ବି ଅଧିସୂଚିତ ହୋଇନାହିଁ ବା ପୁରା ଲାଗୁ ହୋଇନାହିଁ।
ଜଙ୍ଗଲ ଜମି ଉପରେ ଆମର ଅଧିକାର ଅଛି, ଆଉ ଏ ଅଧିକାର ଦେବା ପାଇଁ 8 ବର୍ଷ ହେଲାଣି ଏହି ପଥରଗଡ଼ା ଉତ୍ସବ ମାଧ୍ୟମରେ ଆଦିବାସୀମାନେ ଲୋକମୁକ୍ତି ସଂଗଠନ ଜରିଆରେ ଦାବି କରି ଆସୁଛନ୍ତି। ତେବେ କେବେ ପେସା ଆଇନ ଲାଗୁ ହେଉଛି ଏବଂ ସରକାର ଏପରେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୁଚିଣ୍ଡା ବାମରା ବ୍ଲକ ଜରାବଗା ପଞ୍ଚାୟତ ପଥରଗଡ଼ା ଉତ୍ସବରୁ ତପନ କୁମାର ଦାସ, କନକ ନ୍ୟୁଜ୍।